ଏପ୍ରିଲ ସରିବା ଆଗରୁ ନର୍ଦ୍ଦମା ସଫେଇ କାମ ସରିବ ବୋଲି କହିଛି କଟକ ମହାନଗର ନିଗମ। ମେ ମାସ ଭିତରେ ଆଉ ଥରେ ନର୍ଦ୍ଦମା ସଫେଇ କରାଯିବାର ଆବଶ୍ୟକତା ଅଛି ବୋଲି କାଉନସିଲ୍ ବୈଠକରେ ଦାବି କରିଛନ୍ତି ବିରୋଧୀ କର୍ପୋରେଟରମାନେ। ତେବେ ମୁଖ୍ୟ ସମସ୍ୟା ହେଉଛି ବକ୍ସ ଡ୍ରେନ୍ ନିର୍ମାଣ କାମ ଚାଲୁଥିବାରୁ ବଡ଼ନାଳ ଏକ ପ୍ରକାର ଅଚଳ ଅବସ୍ଥାରେ ରହିଯାଇଛି। ତେଣୁ ଜଳ ନିଷ୍କାସନର ବିକଳ୍ପ ବ୍ୟବସ୍ଥା କ'ଣ ହୋଇପାରିବ, ତାର ଉତ୍ତର କାହା ପାଖରେ ନାହିଁ।
ଏପ୍ରିଲ ସୁଦ୍ଧା ପ୍ରଥମ ପର୍ଯ୍ୟାୟ ନର୍ଦ୍ଦମା ସଫେଇ କାର୍ଯ୍ୟ ସରିବା କଥା, କିନ୍ତୁ କାମ ଅଧା ହୋଇନାହିଁ। ତେଣୁ ଗତ କାଉନସିଲ ବୈଠକରେ ହୋହଲ୍ଲା କରିଥିଲେ ବିରୋଧୀ କର୍ପୋରେଟରମାନେ। ତେବେ ଏପ୍ରିଲ ଶେଷ ସୁଦ୍ଧା କାମ ସରିବ ଏବଂ ମେ ମାସ ସୁଦ୍ଧା ଦ୍ୱିତୀୟ ପର୍ଯ୍ୟାୟ ନର୍ଦ୍ଦମା ସଫେଇ କାମ ଆରମ୍ଭ ହେବ ବୋଲି କହିଛି ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ। କଟକ ସହର ଭିତରେ ଥିବା ସମସ୍ତ ସାହି ବସ୍ତିରେ ଏବେ ନାଳ ସଫେଇ କାମ ଜାରି ରହିଛି। ଯଦି ବି ଠିକ୍ ସମୟରେ ନର୍ଦ୍ଦମା ସଫେଇ କାମ ସରିଯିବ ବୋଲି ଧରି ନିଆଯିବ, ତଥାପି ଜଳ ନିଷ୍କାସନ ପାଇଁ ବାଟ ଖୋଲିବ ନାହିଁ, କାରଣ ବାଧକ ସାଜିବ ନିର୍ମାଣାଧୀନ ବକ୍ସ ଡ୍ରେନ୍।
ଆମର ଏପ୍ରିଲ ସୁଦ୍ଧା ସାରିବାକୁ ଆମେ ଟାର୍ଗେଟ୍ ଦେଇଛୁ। ଆଉ ବହୁତ ମାନେ ଜୋରସୋରରେ ବି ଲାଗିଛି, ପଙ୍କ ଉଦ୍ଧାର କାର୍ଯ୍ୟ ବି ଜୋରସୋରରେ ଚାଲିଛି, ସବୁ ୱାର୍ଡ଼ରେ ବି ଏଇଟା ଚାଲିଛି। ଏପ୍ରିଲ ଆଗରୁ ସରିବ।
ମୁଖ୍ୟ ଡ୍ରେନ୍ ଆପଣ ଦେଖିଥିବେ, ବଜ୍ରକବାଟି ହେଉ, କେଶର, ଯେଉଁଠି ସେବାଟେ ଯିବନି, ଅଳିଆ ଆବର୍ଜନା ଯଦି ସେଇଠି ଲାଗିକି ରହିଲା ତ କଟକ ସହରରୁ ପାଣି ଯିବାର କୋଶ୍ଚିନ୍ ଉଠୁନି। ତାପରେ ଏଇ ଯେଉଁ ସବୁ ଏଜେନ୍ସି ନେଇକି ନାଳ କାମ କରୁଛନ୍ତି, ଇଏ ବଡ଼ ଡ୍ରେନ୍କୁ ହାତ ମାରିନାହାନ୍ତି ଏବେ ଯାକେ, ଯେଉଁଟାକି ମୁଖ୍ୟତଃ ବର୍ଷା ସିଜିନ୍ ପୂର୍ବରୁ ତାର ଦୁଇଥର ମୋ ଜାଣିବାରେ ସଫା ଯଦି ଆମେ ନ କରିବୁ, ତେବେ କଟକ ଜଳବନ୍ଦୀ ହେବା ସୁନିଶ୍ଚିତ।
ବଡ଼ ନାଳ ହେବ ବକ୍ସ ଡ୍ରେନ୍, ତେଣୁ ରାତିଦିନ ଜାରି ରହିଛି ନିର୍ମାଣ କାମ। ଖାସ୍ ଏହି ନିର୍ମାଣ କାମ ଲାଗି ବଡ଼ ନାଳ ଭିତରେ ଏକାଧିକ ବନ୍ଧ ନିର୍ମାଣ କରାଯାଇ ନର୍ଦ୍ଦମା ପାଣିର ପ୍ରବାହକୁ ଅଟକାଯାଇଛି। ପାଣି ପମ୍ପ ଜରିଆରେ ଯେତିକି ଜଳ ନିଷ୍କାସନ କରାଯାଉଛି, ତାହା କେବଳ ଧର୍ମକୁ ଆଖିଠାର ସଦୃଶ୍ୟ। ଏପରି ସ୍ଥଳେ ନର୍ଦ୍ଦମା ସଫେଇର ପ୍ରକୃତ ଉଦ୍ଦେଶ୍ୟ ଯେ ସାଧନ ହୋଇପାରିବ, ତାହା କହିବା ମୁସ୍କିଲ। ତେବେ ନର୍ଦ୍ଦମା ସଫେଇ କାମ ନିର୍ଦ୍ଦିଷ୍ଟ ଅବଧି ଭିତରେ ସରିବ ଏବଂ ବର୍ଷା ହେଲେ ପାଣି ନିଷ୍କାସନ ପାଇଁ କୌଣସି ସମସ୍ୟା ରହିବ ନାହିଁ ବୋଲି କହିଛନ୍ତି ସିଏମ୍ସି କମିଶନର।
ମାଇନର ଡ୍ରେନ୍ସ जो କୁହେ, जो ସବୁ ଗଲିରେ ଯାଆନ୍ତି, ଯେମିତି ଅଲରେଡ଼ି 75 to 80% ସରିଲାଣି, ଆମେ ଏକ୍ସପେକ୍ଟ କରୁଛୁ ବାଇ ଏଣ୍ଡ ଅଫ୍ ଏପ୍ରିଲ ୟା 20 ତାରିଖ ସୁଦ୍ଧା 100% ମାଇନର ଡ୍ରେନ୍ ସରିବ। We will do second time. जो ମେଜର ଡ୍ରେନ୍ସ ଅଛି, ସେଇଟାକୁ ଆମେ ଆକ୍ଚୁଆଲି ଠିକ୍ ଟାଇମ୍ରେ ଆମେ ସର୍ଫେସ୍ ଡ୍ରେନ୍କୁ କ୍ଲିନ୍ କରିବାକୁ ପଡ଼ିବ। ଯେମିତି ଆମ ପାଖରେ ବି ମେସିନ୍ସ ଅଛି ଆଣ୍ଡ ସେମାନେ ସେକେଣ୍ଡ ରାଉଣ୍ଡ ମାଇନର କଲା ପରେ ଏଜେନ୍ସି ପାଖରେ ବି ମେସିନ୍ସ ଥିବ। I think second round ବି ଆମେ କରିପାରିବୁ, ଟାଇମ୍ ଆଭେଲେବିଲିଟି ଦେଖିକି ଆମେ ରାଉଣ୍ଡ କରିବୁ।
ପ୍ରତିବର୍ଷ ନର୍ଦ୍ଦମା ସଫେଇ ବାବଦରେ ସିଏମ୍ସି କର୍ତ୍ତୃପକ୍ଷ 22ରୁ 25 କୋଟି ଟଙ୍କା ଖର୍ଚ୍ଚ କରନ୍ତି। ଚଳିତ ବର୍ଷ ଅଧିକାଂଶ ସ୍ଥାନରେ ମେସିନ୍ ଜରିଆରେ କାମ କରାଇବାକୁ ଥିବାରୁ ଖର୍ଚ୍ଚ ହୁଏତ ବଢ଼ିପାରେ, କିନ୍ତୁ ଜଳ ନିଷ୍କାସନର ବାଟ ଯଦି ନ ଫିଟିଲା, ତେବେ ଏତେ ସବୁ ଆୟୋଜନର ପ୍ରକୃତ ଲାଭ କେଉଁମାନେ ପାଇବେ, ତାହା ସିଏମ୍ସି କର୍ତ୍ତୃପକ୍ଷଙ୍କୁ ଜଣା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।